ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ସୁପ୍ରଭାତ ଆପଣମାନଙ୍କୁ। ଇଂରାଜୀ ନୂଆବର୍ଷର ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ ସମସ୍ତଙ୍କୁ। ଆଶା କରୁଛି ସମସ୍ତଙ୍କର ନୂଆବର୍ଷଟି ବହୁତ ଭଲରେ ଭଲରେ କଟିବ। ଆଉ ନୂଆବର୍ଷର ଷ୍ଟାର୍ଟିଂ ପୁରୀ ଧାମରୁ, କି ଭାଗ୍ୟ ଆମର, ବାহ! ତ ଏବେ ଆମେ ଆକ୍ଚୁଆଲି କାଲି ରାତିରେ ଆସି ପୁରୀ ପହଞ୍ଚିଲୁ। ବହୁତ ତରବରରେ ଏତେ ବି ଭିଡ଼ିଓ ସୁଟ୍ କରିନି, ଯାହା ଯେମିତି ଅଳ୍ପ ଅଳ୍ପ ଭିଡ଼ିଓ ସୁଟ୍ କରିହେଇଛି। କିନ୍ତୁ ଆଜି ସକାଳ ପ୍ଲାନିଂ ଅଛି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ କରିବୁ। ଆଉ ଷ୍ଟାର୍ଟିଂ ତ ଦେଖ ସି ବିଚ୍ରୁ ହେଉଛି। ଆସିଥିଲୁ ଟିକେ ସନରାଇଜ୍ ଦେଖିବାକୁ। ଆଉ ସୂର୍ଯ୍ୟଙ୍କୁ ତ ଦେଖିକି ସାରିଥିବେ ଆପଣମାନେ। ବହୁତ ହି ବଢ଼ିଆ ଭ୍ୟୁ ଆସୁଛି। ଏମିତି ଭ୍ୟୁ କେବେ ବି ଦେଖିନଥିଲି, ସତ କଥା। ଆଉ ଏଇଠି ଯିବୁ, ୟା ପରେ ଏଇନା ଜଳଖିଆ ବଳଖିଆ ଖାଇବୁ। କିନ୍ତୁ ତା ଆଗରୁ ପୁରା ମନ ଭରି ଟିକେ ସକାଳୁ ସକାଳୁ ଏନ୍ଜୟ କରିଦେବୁ। ଶୀତରେ ତ ଉଠିବାକୁ ବି ଇଚ୍ଛା ହେଉନଥିଲା ଇଭେନ୍, କିନ୍ତୁ ଉଠିକି ଆସିଲୁ ଆଉ ବଢ଼ିଆ ସେ ଏନ୍ଜୟ ହେଉଛି ଆମର। ଆଉ ସେ ଆମ ଫ୍ରେଣ୍ଡ ମାନେ ସବୁ ସି ବିଚ୍କୁ ବାହାରି ସାରିଲାଣି, ଏଇଠି ପଛ ଛିଡ଼ା ହେଇଛନ୍ତି, ସେମାନେ ଯିବେ। ଆଉ କିଛିଟା ଅଲରେଡ଼ି ପଳେଇଲେଣି। ଫାର୍ଷ୍ଟ ଟାଇମ୍ ନୂଆ ବର୍ଷଟା ଏମିତି ପୁରୀ ଧାମରେ, ମାନେ ଏତେ ଷ୍ଟ୍ରିକ୍ଟନେସ୍ ଥାଇକି ବି, ଆଉ ବହୁତ ହି ବଢ଼ିଆ ଲାଗୁଛି। ଆଉ ମାନେ ସମୁଦ୍ରଟା ଆକ୍ଚୁଆଲି ଏବେ ଏମିତି ହେଇଯାଇଛି, ଲାଇକ୍ ଆକାଶ ସହିତ ସମୁଦ୍ର ମିଶି ଯାଇଛି ପୁରା। ଆଉ ତ ଦେଖିପାରୁଥିବେ ଭ୍ୟୁଟା, ୱାହ! ଏଇଭଳିଆ ଭ୍ୟୁ ଭାଗ୍ୟରେ ଥିଲେ ମିଳିବ। ବା ବା ବା! ସୋ ଏବେ ଆକ୍ଚୁଆଲି ପ୍ଲାନିଂ କିଛି ଏମିତି ଅଛି। ତ ଆମେ ଏବେ ବ୍ରେକଫାଷ୍ଟ କରିସାରି ଆମେ ଏବେ ବାହାରିବୁ ପୁରୀ କୋଣାର୍କ ମ୍ୟାରେନ୍ ଡ୍ରାଇଭ୍ ରୋଡ଼ରେ କୋଣାର୍କ ଆଡ଼ିକି ଯିବୁ। ଦେନ୍ ସେଇଠୁ ବୁଲାବୁଲି କରିକି ଫଟୋସୁଟ୍ ଟିକେ କରିବା। ଏଇ ଟାଇପ୍ର କିଛି ନୂଆବର୍ଷ ଆମର ପାଳନ ହେବ। ଆଉ ଏତେ ବି କିଛି ସ୍ପେଶାଲ୍ ହେଇନି, ଯେହେତୁ ଲକଡାଉନ୍ ଫକଡାଉନ୍ ବହୁତ ଷ୍ଟ୍ରିକ୍ଟ ଅଛି। କିନ୍ତୁ ଟ୍ରାଏ କରିବୁ ଫୁଲ୍ଲି ଏନ୍ଜୟ କରିବା ପାଇଁକି। ତ ଚାଲ, କିଛି ସିନେମାଟିକ୍ସ ବି ନେଇ ନେବା। ଆଉ ବ୍ଲଗର ଆସିଛେ ତ ସିନେମାଟିକ୍ ନ ନେଲେ କେମିତି ହେବ ଭାଇ? ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ସୋ ଏବେ ଆମେ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆଉ ମାନେ ଭୁବନେଶ୍ୱର ଆସିକି ରୁମ୍ରେ ଡାଇରେକ୍ଟ ରହିଲୁ, ସେଠି ଫ୍ରେଶ୍ ଫ୍ରାସ୍ ହେଲୁ ଆଣ୍ଡ ତାପରେ ହିଁ ମନ୍ଦିର ପାଖକୁ ଆସୁଛୁ, ଚାଲି ଚାଲି ଆସିଛୁ ଆମେ। ଆଉ ବହୁତ ହି ବଢ଼ିଆ ଫିଲିଂ ଲାଗୁଛି ଏତେ ଦିନ ପରେ ମନ୍ଦିରକୁ ଦେଖି। ଅବଶ୍ୟ ଭିତରକୁ ତ ଯାଇପାରିବୁନି, କିନ୍ତୁ ମନ୍ଦିରକୁ ଦେଖି ବହୁତ ହି ବଢ଼ିଆ ଫିଲିଂ ଆସୁଛି। ଦେଖିପାରୁଥିବେ ମୋ ଆଗରେ ମନ୍ଦିର ଅଛି। ତ ଏବେ ଚାଲି ଚାଲି ବୁଲିବୁ, କିଛି ଖୋଜିବୁ, ଏମିତି ଷ୍ଟ୍ରିଟ୍ ଫୁଡ଼୍ କିଛି ଅଛି ଯଦି ଖାଇବା ପିଇବା କରିବୁ। ଆଉ ଖାଇ ପିଇ ସାରିଲା ପରେ ପୁଣି ରୁମ୍କୁ ଯିବୁ ଭାରି, because ରୁମ୍ର ଗେଟ୍ଟା ବନ୍ଦ ହେଇଯିବ 10ଟାରେ ନା। ତ ଯାହାହେଲେ ବି ପୁଣି ଚାଲି ଚାଲି ଏତେ ବାଟ ଆସିବୁ, ପୁଣି ଚାଲି ଚାଲି ପୁଣି ରିଟର୍ନ ବି ଯିବୁ। ତ ଜଲ୍ଦି ଯାଇକି ପହଞ୍ଚିବାକୁ ପଡ଼ିବ। ମନ୍ଦିର ବାହାରେ ପୁରା ଟାଇଟ୍ ସିକ୍ୟୁରିଟି ହେଇଯାଇଛି, ମନ୍ଦିର ଭିତରୁ କେହି ବି ଯାଇପାରିବେନି। ତ ଦେଖାଯାଉ କ'ଣ ହେଉଛି। ପୁରୀ ସହରରେ ଚାଲି ଚାଲି ବୁଲିବାର ତ ମଜା ହିଁ କିଛି ଅଲଗା। ଇଏ ଆମର ଗୋଟେ ନୂଆ ବ୍ଲଗର ଭାଇ ବ୍ଲଗିଂ ଷ୍ଟାର୍ଟ କରୁଛି। କରେ କରେ।
ଆରେ, ଏପଟେ କଣ ଭିତରକୁ ଯାଉଛନ୍ତି? ଗୋଟେ କେମିତି ଆସିଲା? ନେଇଯିବ, ପୁରା ଉପରୁ ନେଇଯିବ, ଟୋଟାଲ ନେଇଯିବ।
ଟିକେ ପୁରୀରେ ଟିକେ ଷ୍ଟ୍ରିଟ୍ ଗୁଡ଼ାକ ବୁଲା ହେଉଛି। ପୁରୀ ଗଳିକନ୍ଦି ଟିକେ ବୁଲିକି ଟିକେ ସବୁ ଖଜା ଟିକେ ଖିଆ ହବ ଏଇନା, ଆଉ ଟିକେ ରସାବଳି ଟିକେ ଖିଆ ହବ, ସବୁ ଟିକେ ବୁଲି ବୁଲି ଖାଇବା। ହଁ।
ପୁରୀ ଗଜା ଟିକେ ହବ, ତାପରେ ରସମଲେଇ।
ହଁ। ନା, ଆକ୍ଚୁଆଲି ଆମେ ଏବେ ହୋଟେଲ ଖୋଜୁଛୁ, କୋଉଠି ଗୋଟେ ଭଲ ହୋଟେଲଟେ ମିଳିଲେ ଯିବୁ, ଖାଇବୁ ସେଇଠି।
ଛେନା ଇଡଲି ଗୋଟେ ହବ।
ହଁ, ତ ଏବେ ତ ମାନେ ବହୁତ ଆସି ପହଞ୍ଚି ପୁରା ଟାୟାର୍ଡ ହେଇଗଲୁଣି।
ରାବିଡ଼ି ଟିକେ ହବ।
ଆଉ ଯାହାହେଲେ ବି ଖାଇ ପିଇ ଯାଇକି ଶୋଇପଡୁ। କାଲି ସକାଳଠୁ ନ୍ୟୁ ଇୟରଠୁ ତ ପୁରା ବୁଲା ଷ୍ଟାର୍ଟ ହେଇଯିବ ଆମର। ଖାଇବା ମିଳିଗଲା ଏଠି? ମିଳିଗଲା କିଏ? ଆରେ, ପକ୍ଷୀ ଖାଇବ ନା କଣ?
କେତେ ଲୋକ ଆମର ଦେଖୁଛ ଟିକେ, ପୁରା ଗୋଟେ ପୁରା ସଡନ୍ ପ୍ଲାନିଂ ହେଲା, ସଡନ୍ ବାହାରିଲୁ ଡାଇରେକ୍ଟ ସେଇ 5ଟା 6ଟା ବେଳୁ ବାହାରିଲୁ, ଆସିଲୁ। ଆଉ ତରବରରେ ଆସିଲି ଯେହେତୁ ମୁଁ ଏତେ ମାନେ ରୋଡ ସାରା ଏତେ ସୁଟ୍ କରିପାରୁନି କି ବ୍ଲଗ୍ ଫ୍ଲଗ୍ କିଛି କରିପାରୁନି। ଡାଇରେକ୍ଟ ଏଠି ଆସି ପହଞ୍ଚିକି ବ୍ଲଗ୍ କରୁଛି। ତ କାଲି କିନ୍ତୁ ମାନେ ବହୁତ ହି ଭଲସେ ଟେକ୍ ନେବି ସବୁ ସକାଳଠୁ। ହଁ, କଣ ହେଇଛି? ସେଇଟା ଦର ନେଇକି ଯିବା ହାରି। ଏଠି ତ ଚାଲି ଚାଲି ଯାଉଛୁ, ଏ ହୋଟେଲ ମିଳିବାକୁ ନାହିଁ। ଆପ୍ରୋକ୍ସିମେଟ ବୋଧେ 2-3 କିଲୋମିଟର ବୋଧେ ଚାଲି ଚାଲି ଆସିଲୁଣି। ହଉ, ଦେଖାଯାଉ କେତେ ବାଟ ଆଉ।
ପଳେଇବା ଏକାଥରେ, ଆଉ କଣ ପାଇଁ କରିବେ ଏଠି ରହିବା? ବିଚ୍ ପଳେଇବା ଏକାଥରେ।
ଏଠି ତ ଆରେ ତୁ କରୁନୁ ବ୍ଲଗ, ତୁ କରୁନୁ।
ଏଇଠି କରିବି ନା କଣ?
ଇଏ ମତେ କହୁଛି, ତୁ ଟିକେ ଭାଇ ମତେ ଟିକେ କହ, ତୋର ତ ଏକ୍ସପିରିଏନ୍ସ ହେଇଗଲାଣି। ମୁଁ କହିଲି, ଆରେ ମୁଁ ତ ନିଜେ ଦିଟା ବ୍ଲଗ କରୁଛି, ତତେ କଣ କହିବି? ହଉ ହଉ, ଫିର ବି ଦି ଜଣ ଟ୍ରାଏ କରିବା।
ଭାଇଚାରା ସମ୍ପର୍କ ଟିକେ।
ବ୍ରୋ କୋଡଟା ହେଇଥିଲା।
ବ୍ରୋ କୋଡ ହେଇଥିଲା ନା।
ରେଡି ରେଡି, ଆଉ ଚାଲୁ, ଯେତିକି ବାଟ ଚାଲୁଛି ଚାଲୁ। ଗୋଟେ ଗୋଟେ ବ୍ଲଗ ପରେ ତ ଏକ୍ସପିରିଏନ୍ସ ଆସିବ ଆଉ।
ନାଇଁ, ବ୍ରୋ କୋଡ କା means only legend can understand.
ସବୁ ଜାଣିଦଉଛନ୍ତି।
ଭାଇଚାରା ବା ମଜାମସ୍ତିଟା ହବ।
ଆଚ୍ଛା ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହିନି। ମୁଁ ଆକ୍ଚୁଆଲି ମୋର ସେଟଅପ୍ରେ ଟିକେ ଅପଗ୍ରେଡ୍ କରିଛି, ଆଉ ମାନେ 90% ମୋର ସେଟଅପ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ମୋ ସେଟଅପ୍ ଉପରେ ଗୋଟେ ଡେଡିକେଟେଡ଼ ଭିଡ଼ିଓ ବି ଆଣିବି ଆଉ ଦେଖେଇବି ମୋ ସେଟଅପ୍ରେ କ'ଣ କ'ଣ ଅଛି। ତ wait for the video, okay? ବୁଝୁ।
Good morning.
ପୁରୀର ବଡ଼ ଦାଣ୍ଡ ସକାଳୁ ସକାଳୁ ନୂଆ ବର୍ଷରେ କି ଶାନ୍ତି, ଅଲଗା ପ୍ରକାର ଲାଗୁଛି ନା? ସ୍ୱେଟର ଆଣିନ?
ଗୁଆ ଆଣିଛ ଯିବ ଖାଇବା ପାଇଁ? ଘିଅ ଖାଇଦିଅ। ତ ଗାଇସ୍, ଆମେ ଫାଇନାଲି ପୁରୀ ପହଞ୍ଚି ଯାଇଛୁ।
ଫାଇନାଲି।
ଇଏ ହେଉଛି ଆମର ପୁରୀ ବିଚ୍।
ସି ବିଚ୍ରେ। ଓଡ଼ିଶାର ଗୋଆ।
ପିଲାମାନେ ଜଗୁଛନ୍ତି କିଛି।
ରେଡି ତ?
Hello hello.
ସମସ୍ତଙ୍କର ଫଟୋସୁଟ୍ରେ ଲାଗି ପଡ଼ିଛନ୍ତି। ଅବଶ୍ୟ ଏବେ କ୍ୟାମେରା ଫ୍ୟାମେରା କିଛି ଆଣିନୁ, ଜଷ୍ଟ ଏମିତି ଉଠିଲୁ, ସାଙ୍ଗେ ସାଙ୍ଗେ ମୁହଁ ଧୋଇଲୁ ଆଉ ପଳେଇ ଆସିଲୁ। କିନ୍ତୁ ଭ୍ୟୁ ଅଲଗା ପ୍ରକାର। ଭାଇ ଆମର କୃଷ୍ଣ ଭାଇ ସିନେମାଟୋଗ୍ରାଫର ପୁରା। ରେଡି ତ ଭାଇ? ବ୍ଲଗର ଲାଇଫ ପାଖରେ ଅଛୁ ଆଉ ବହୁତ ହି ବଢ଼ିଆ ଲାଗୁଛି। ଏତେ ବି ଶୀତ ଲାଗୁନି ଭାଇ। ଆଉ ମାନେ ସକାଳୁ ସକାଳୁ ବାହାରି ପଳାଇଲୁ, ଉଠିବାକୁ ତ ଇଚ୍ଛା ନଥିଲା ଏତେ ଶୀତରେ, କିନ୍ତୁ ଏବେ ଆସି ସି ବିଚ୍ରେ ବହୁତ ହି ବଢ଼ିଆ ଲାଗୁଛି। ଏତେ ଶୀତ ବିତ କିଛି ବି ଲାଗୁନି। ଆଉ ନବୁ? ହଁ।
କଥା ଏତିକି ଦେଖ, କାହିଁକି ତ ମୁଣ୍ଡଟା କଟି ଯାଉଛି।
ହଁ।
ଆଉ ଟିକେ ଉପରକୁ।
ଭାଇ, ଆମେ ନୂଆ ନୂଆ ବ୍ଲଗର, ଆଉ କ'ଣ ଜାଣିବାରେ। ଏଇଠି ଲାଇଟନିଂଟା କେମିତି ଆସୁଛି? ଆଉ ସୂର୍ଯ୍ୟଙ୍କର କିରଣ ଠାରୁ ଆଉ ଲାଇଟନିଂ ଆଉ କୋଉଠି ମିଳିବ? ଯେତେ ଷ୍ଟୁଡ଼ିଓର ଲାଇଟ୍ ଫାଇଟ୍ ଲଗେଇଲେ ସୂର୍ଯ୍ୟଙ୍କର ଲାଇଟ୍ ତ କେହି କାଟି ପାରିବେନି। ଏ ମାନେ ଏକ୍ସପ୍ରେସ୍ ବି କରିପାରୁନି, ଏତେ ଖୁସି ଲାଗୁଛି। ନୂଆ ବର୍ଷର ଷ୍ଟାର୍ଟିଂ ଏଇଭଳିଆ ହେଉଛି। ବା ବା ବା, କି ଭାଗ୍ୟ ମୋର! କ'ଣ କହିବି, ନୂଆ ନୂଆ ବ୍ଲଗରେ ଏତେ କୁଆଡ଼େ ଷ୍ଟୋରି ଟେଲିଂ ତ ଜାଣିନୁ ଏଇ, କ'ଣ କହିବୁ? ଯାହା ଯେମିତି ଆସୁଛି ଗପି ରହୁଛି ଟିକେ ଶୁଣିନଥିବ। ସେଲ୍ଫି ଉଠିବା ନା ଭାଇ? ସେଲ୍ଫି ଉଠିବା, ଚલો ଚલો। ଏବେ ଟିକେ ଏଇଠି କିଛି ବି ମାନେ ସିନେମାଟିକ୍ ହେରିକା ଟିକେ ନବୁ, ସ୍ଲୋମୋ ଫୋମୋ ଟିକେ କରିବା ଆଉ ଫଟୋ ଫଟୋ ବି ଟିକେ ଉଠେଇବା। ଅବଶ୍ୟ କ୍ୟାମେରା ତ ଆଣିନି, କିନ୍ତୁ ଯାହା ଯେତିକି ଫୋନ୍ ଫାନ୍ରେ ହେଉଛି ସେତିକି ଟିକେ ଉଠେଇବା। ଖାଇବୁ କେମିତି? ଦାନ୍ତ ଫାନ୍ତ ତ ଘଷିନୁ। ଛାଡ଼, ଦାନ୍ତ କ'ଣ ଘଷିବା? ହାତୀ କ'ଣ ଦାନ୍ତ ଘଷେ ନା ବାଘ ଦାନ୍ତ ଘଷେ? ଆମେ କାଇଁ ଦାନ୍ତ ଘଷିବା? ଟିକେ ଭାଇଙ୍କୁ କୁହେ, ଆମର କୃଷ୍ଣ ଭାଇଙ୍କୁ, ଟିକେ ବଢ଼ିଆ ବଢ଼ିଆ ସିନେମାଟିକ୍ସ ନେବେ, ଟିକେ ଟିକେ ବଢ଼ିଆ ବଢ଼ିଆ ସର୍ଟ ନେବେ ଆମର। ଆଉ ତାହେଲେ ଯାଇକି ଭଲ ଲାଗିବ ନା। ମାନେ छोटी सी जिंदगी ଭାଇ, ମେମୋରିଜ କ୍ରିଏଟ୍ କରି ଚାଲ, ଏହା ହିଁ ତ ଦରକାର ଜୀବନରେ, ଆଉ କ'ଣ ଦରକାର? Ready?
Yeah. I don't believe in destiny. I just do what's best for me. Don't listen to my enemies. They're just full of jealousy. Yeah, this legacy. You gon' see what's left of me. You gon' see success in me. You ain't seen the rest of me. I just wanna be the best at what I know.
Ready ତ? ଆରେ ରିଲ୍ ନା, ଏବେ ଗ୍ରୁପ ଫଟୋ ଗୋଟେ ଉଠେଇନି? ହଉ, ଉଠେଇବା। ଆଉ ଆମର ଭାଇ ଦେଖ, ଆମର କୃଷ୍ଣା ଭାଇ ଆମର ସିନେମାଟୋଗ୍ରାଫର ସହିତ ବାଲୁକା ଶିଳ୍ପୀ ବି ବାହାରିଲେ। ଆহ, କସ ହୃଦୟଟେ କରିଛ, ବୁଝିଲ? ଭାଙ୍ଗି ଦେଇ ଚାଲିଗଲୁ ହୃଦୟ ମୋର। କିନ୍ତୁ ଆମ ହୃଦୟଟା ଏତେ ବଡ଼, 10-12ଟା ଲୋକ ବୋଧେ ପଶିଯିବେ। ଏତେ ଲୋକଙ୍କ ପାଇଁ ରୁମ୍ ରଖିଛ ତମେ ହୃଦୟରେ ପୁରା। ବଢିଆ ବଢିଆ। ତ ସେଇଥିପାଇଁ ଯେତେ ଯିଏ ପାରୁଛ କୃଷ୍ଣା ଭାଇଙ୍କ ହୃଦୟରେ ଆସି ପଶ, ବହୁତ ବଡ ଜାଗା ଅଛି। ଭାଇ, ତମର ଗୋଟେ ସିନେମାଟୋଗ୍ରାଫର ହବ ଭାଇ। ଭାଇ, ତମର ଗୋଟେ ସିନେମାଟୋଗ୍ରାଫି ହବ, ଗୋଟେ ସ୍ଲୋମୋ କରିବା। ରବେ, ସେ ଗୋଟେ ଚାଲିକି ଆସିବ, ଗୋଟେ ସ୍ଲୋମୋ କରିବା। ଏ ଆଇଲା, ଲେରୁ ଆଇଲା, ତୁ ଦୌଡ଼ିକି ଆସିବ ହେଲା, ମୁଁ ସ୍ଲୋମୋ କରୁଛି। ଭାଇ, ଓ ଭାଇ, ଏଇଟା ଆସ। ହଁ, ଦୌଡ଼ିକି ଆସ, ଦୌଡ଼ିକି ଆସ। ରେଡି ରେଡି, ବଢିଆ, ଅସମ, କୁଲ, ମସ୍ତ। ବର୍ତ୍ତମାନ ଯେତେ ପ୍ରକାର ଫଟୋସୁଟ୍ ସବୁ ସରିଲା, କୋଉଟା କରିବା? ପୁଣି ଆହୁରି ଫଟୋସୁଟ୍ ପାଇଁ ଡାକିଲାଣି। ଯିବା, କରିବା, ଟାଇମ୍ ଅଛି। ଆଜି ନୂଆ ବର୍ଷଟା, ଯେତେ ଯାହା କରିବା। ଟିକେ ତ ଫ୍ରି ହେଇଛେ ଭାଇ, ବିଜି ଜିନ୍ଦଗିରୁ ଆଜି ହିଁ କେବଳ ଟାଇମ୍ ମିଳୁଛି, ତ ଯେତେ ଏନ୍ଜୟ କରିବାର ଅଛି କରିଦେବା। ତ ସେ ସୂର୍ଯ୍ୟଙ୍କର ଯୋଉ ସ୍ପଟ୍ ଲାଇଟ୍ଟା ପଡୁଛି ଉପରେ, ଏଇଟା କେମିତି ଲାଗୁଛି ଟିକେ କହିବେ। ମୋ ଭଳିଆ କଳା ମଣିଷକୁ ଗୋରା କରିଦଉଛି ନା ନାହିଁ? ଆମେ ଯେମିତି ଅଛୁ କିନ୍ତୁ ଠିକ୍ ଅଛୁ ଭାଇ, ବହୁତ ହି ବେଟର ଅଛୁ। ଦେଖ, ଏମାନଙ୍କର ଆହୁରି ଫଟୋସୁଟ୍ ସରିନି। ଆଉ ଏପଟେ ଆମ ବାଲୁକା ଶିଳ୍ପୀ କୃଷ୍ଣ ଭାଇ ତ ପୁରା ତାଙ୍କର ଶିଳ୍ପରେ ଲାଗି ଯାଇଛନ୍ତି। ଫାଇନାଲି ଡନ୍ କରିଦେଇଛନ୍ତି, ଦେଖାଯାଉ କ'ଣ କରୁଛନ୍ତି। ସମୁଦ୍ର କୂଳ ଆସିବ, କିନ୍ତୁ ପୁରା ସମୁଦ୍ର କୂଳ ଲାଷ୍ଟ ପଏଣ୍ଟ ପର୍ଯ୍ୟନ୍ତ ଆସିବ। ଆଉ ସେଇଠି ଯୋଉ ଭଳିଆ ଭ୍ୟୁ, ସେଇଠି ଯୋଉ ଭଳିଆ ଫଟୋସୁଟ୍ ପାଇବ ନା, ଆଉ କୋଉଠି ମିଳିବନି। ଓହୋ, ମାଛ ଧରିକି ଆସିଲେଣି ଏମାନେ। ଏବେ ଆମର ସବୁ ଫଟୋସୁଟ୍ ସବୁ ସରିଗଲା, ଖତମ। ଆଉ ଏବେ ବାହାରିବୁ, ଜଳଖିଆ ଖାଇବାକୁ ଯିବୁ, ଦେନ୍ ଯାଇକି ରୁମ୍କୁ ଯିବୁ। ରୁମ୍ରୁ ପୁଣି ଚେକ୍ ଆଉଟ୍ ବି କରିବାର ଅଛି। ଆରେ ଚେକ୍ ଆଉଟ୍ ଚେକ୍ ଇନ୍ ସେମିତି କିଛି ନାହିଁ, ଗୋଟେ ମଠରେ ହିଁ ଯାଇକି ଅଛି। ସବୁଠୁ ବେଷ୍ଟ ପ୍ଲେସ୍ ପୁରୀରେ ମଠରେ ରହିବା। ତ ଏବେ ମଠ ଟିକେ ଯିବୁ, ତାପରେ ତାଙ୍କର ଟାଇମିଂ ଅଛି 8ଟା ବେଳେ। ଏବେ ତ ସେ 8ଟା ବାଜି ଯାଇଛି, 12ଟା ହବ। ସମୁଦ୍ର କୂଳକୁ ଆସି ଟିକେ ଚା ଫା ଟିକେ ନ ପିଇଲେ କୂଳରେ ବସିକି ମଜା ଲାଗିବନି। ଏଇଠି ଛୋଟ ଦୋକାନଟା ଅଛି, ଏଠି ଯିବା, ଟିକେ ଚା ଫା ପିଇବା। ଏଇ ଦେଖ, ରୋଡର ଏଣ୍ଡ ପୁରା ଏଇଠି। ଆଉ ସାଇଡ୍ କ'ଣ ଗୋଟେ ରୋଡ। ତ ଏବେ ବିଚ୍ରୁ ବାହାରି ଯାଇଛେ ଆମେ, ଯିବା ଟିକେ ବ୍ରେକଫାଷ୍ଟ କରିନେବା, ତାପରେ ରୁମ୍ ଟିକେ ଯିବା, ରୁମ୍ରୁ ପୁଣି ବାହାରିବା। ମୁଁ ଅଛି, ଡରିବାର କିଛି ନାହିଁ, କିଛି ଅସୁବିଧା ନାହିଁ। ଏଇଠି ବଡ଼ ଦାଣ୍ଡ, ଆଉ ଏଇଠି ଆମର ଆଶ୍ରମ ଯୋଉଠି ଆମେ ରହୁଛୁ। ବହୁତ ହି ବଢ଼ିଆ ପ୍ଲେସ୍, ବହୁତ ହି ବଢ଼ିଆ ପ୍ଲେସ୍। ମାନେ ରୁମ୍ ଏତେ ବଢ଼ିଆ ଅଛି ନା, ଆମେ 7 ଜଣ ଗୋଟେ ରୁମ୍ରେ ପୁରା କଷ୍ଟ ରହିଲୁ। 4ଟା ଗଦି ଦେଇଦେଲେ, ବଢ଼ିଆ ସେ ଶୋଇଲୁ କାଲି ରାତିରେ, ବହୁତ ବଢ଼ିଆ ନିଦ ହେଲା। ଯେବେ ବି ଆସିବେ, ଯୋଉଦିନ ବ୍ୟାଚଲର ହେରିକା ଧର ଆସିବେ ଆପଣମାନେ, ତ ହୋଟେଲ ଫୋଟେଲ ନ ରହିକି ଏଭଳିଆ ଆଶ୍ରମ ଆସି ରହିଯାନ୍ତୁ, ବହୁତ ହି ବଢ଼ିଆ ହବ। ଯିବା ଯିବା ଯିବା, ଦାନ୍ତ ଫାନ୍ତ ଘଷିକି ଆସିବା, ଖାଇବା। ମୁଁ ଭାବିଥିଲି ଦାନ୍ତ ନ ଘଷି ଖାଇବି ଯେ, ଏମାନେ କହିଲେ ନାଇଁ ନାଇଁ, ଦାନ୍ତ ଘଷିକି ହିଁ ଖାଇବା। କହିଲେ ହଉ ଠିକ ଅଛି, ଯିବା, ଚલો ଚલો। यारा तेरे ବରଗା। ତ ଏଇଟା ଆମ ରୁମଟା।
ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ, ହେ ଜଗନ୍ନାଥ। ଟାଇମ୍ ନଷ୍ଟ କାଟିଲୁ ଟି?
हाँ। टपा टप टपा टप चल रही है। देखिए।
ଦେଖା ଦେଖା।
ओ।
ଓ, ନୂଆ ବର୍ଷରେ ପୁରୀ ଟ୍ରିପ୍ଟା ବି ହେଇଗଲା, କୋଣାର୍କ ଟ୍ରିପ୍ଟା ବି ହେଇଗଲା ଆମର। ବର୍ତ୍ତମାନ ଆସି କୋଣାର୍କରେ ପହଞ୍ଚି ଯାଇଛେ। ଏବେ ଟିକେ ମନ୍ଦିର ବୁଲାବୁଲି କରିକି ଫଟୋସୁଟ୍ ପାଇଁ ପଳେଇବା। ହଁ, ନୂଆ ବର୍ଷରେ ଆଜି ପୁରା ଖଚା ଖଚ ଫୁଲ। ତ ବର୍ତ୍ତମାନ ଆମେ ସବୁ କୋଣାର୍କରେ ପହଞ୍ଚି ଯାଇଛେ, କିନ୍ତୁ 50 ଟଙ୍କା ନ ଦେଇପାରିବା ହେତୁ ଆମେ ଭିତରୁ ନ ଯାଇ ଉପରେ ଉପରେ ବାହାରେ ଟିକେ ରୋଳା କରୁଛୁ। ହଁ, ତ କ'ଣ କହୁଥିଲି କହିଲ? ଗୋଟେ କହୁଥିଲେ ଯୋଉ କୋଣାର୍କ ମନ୍ଦିର ଉପରେ ଚୁମ୍ବକ ନାହିଁ କି, ଚୁମ୍ବକ ନଥିଲା, ସେଥିରୁ ଫାଳେ ମୋ ଜେଜେ ନେଇକି ତାଙ୍କ ରଖିଥିଲେ। ମୋ ଘରେ ଅଛି ଚୁମ୍ବକଟା, କେହି ଜାଣିନାହାନ୍ତି ଆକ୍ଚୁଆଲି, ନା କ'ଣ? ସେଇଟା। ହଉ ଚାଲ ବୁଲିବା। ହଉ ହଉ, ଆସ, ଯିବା ଯିବା। ସୁଟ୍ ପାଇଁ ପୁରା ଆମ ସେଟଅପ୍ ରେଡି ହଉଛି।
ଯୋଉମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ଆପଣ ଏଠିକି କଣ୍ଟାକ୍ଟ କରନ୍ତୁ ଆଉ।
ବହୁତ ଦିନ ହେଲା ଫଟୋ ସୁଟ୍ କରିନଥିଲି, ବହୁତ ଦିନ ପରେ ଫଟୋ ସୁଟ୍ଟା କରାହେଉଛି ଏବେ। ଆଉ ବହୁତ ହି ଭଲ ପ୍ଲେସ୍ ଅଛି କୋଣାର୍କରେ। ଆକ୍ଚୁଆଲି କୋଣାର୍କ ପ୍ଲେସ୍ଟା ହିଁ ଆକ୍ଚୁଆଲି ଫଟୋ ସୁଟ୍ ପାଇଁ ବେଷ୍ଟ ଅଛି। ତ ଆମେ ଏବେ କିଛି ଫଟୋ ଫଟୋ ଉଠେଇ ସାରିଲା ପରେ ଚନ୍ଦ୍ରଭାଗା ବିଚ୍କୁ ଯିବୁ, ଦେନ୍ ଇକୋ ରିଟ୍ରିଟ୍ ହେବ ଯଦି ବୁଲିଦେବୁ। ଇକୋ ରିଟ୍ରିଟ୍ ବୁଲି ସାରିଲା ପରେ ଯାଇକି ହେବ ଯଦି ରାମଚଣ୍ଡୀ ଯିବୁ, ତାପରେ ଟିକେ ଖାଇବୁ ପିଇବୁ କ'ଣ କରିବୁ, ଦେନ୍ ଯାଇକି ରୁମ୍କୁ ଯିବୁ। ରୁମ୍କୁ ଗଲା ପରେ ଆଜି ବି ପୁରୀରେ ରହିବା ପ୍ଲାନିଂ ଅଛି। ରହିକି ସି ବିଚ୍ ଆଡ଼େ ଆଉ ଥରେ ଟିକେ ଯିବୁ, ଆରାମସେ ଚିଲ୍ will କରିବୁ, ଗୋଟେ ଦିନ ପୁରା ଟୋଟାଲି ନ୍ୟୁ ଗୋଟେ ଏନ୍ଜୟ ହେବ। ତାପରେ ଯାଇକି କାଲି ସକାଳେ ଘରକୁ ଯିବୁ। ଫାଇନାଲି କୋଣାର୍କରେ ସବୁ ବୁଲାବୁଲି ସରିଗଲା। ଏବେ ବାହାରୁଛୁ ଚନ୍ଦ୍ରଭାଗା ଆଡ଼ିକି ଯିବୁ। ତ ଚନ୍ଦ୍ରଭାଗା ଯାଇ ପହଞ୍ଚିବା, ଆଉ ଯଦି ହେବ ଟିକେ କ'ଣ ଖାଇବା ପିଇବା କରିଦେବା। ମିଲ୍ସ ଫିଲ୍ସ ମିଳିବ ଯଦି ଖାଇଦେବା, ନହେଲେ ବିରିୟାନୀ ଫିରିୟାନୀ କ'ଣ ଖାଇଦେବା, ଆଉ ନହେଲେ ହେବ ଯଦି ସ୍ନାକ୍ସ ଆଇଟମ୍ କ'ଣ ମିଳିବ ଖାଇଦେବା। ଆଉ ବହୁତ ତ ଡେରି ହେଇଗଲାଣି, ଭୋକ ଲାଗିଲାଣି, ଏମିତି ଏନର୍ଜି ପୁରା ଲସ୍ ହେଲା ଭଳିଆ ଲାଗୁଛି। ଫଟୋ ସୁଟ୍ ମାନେ ଘଣ୍ଟାଟେ ଖଣ୍ଡେ ଚଲେଇଛନ୍ତି ତାଙ୍କର। ଯିବାଟି? ଏ ହଉ, ରେଡ଼ି, ଗାଡ଼ି ସବୁ ବାହାରିଗଲା, ଆମେ ଘୋଡ଼ାକୁ ବାହାର କରିବା, ଯିବା। ତ ଏବେ ଆସି ପହଞ୍ଚିଗଲୁ ଇକୋ ରିଟ୍ରିଟ୍ରେ, କୋଣାର୍କ ଇକୋ ରିଟ୍ରିଟ୍। ଓ।
ଗାଡ଼ି ଭିତରକୁ ଯାଉଛି।
ଓ ମ୍ୟାନ୍, ଆମ ଭାଇମାନେ ସବୁ ଚାଲିଲାଣି ଇକୋ ରିଟ୍ରିଟ୍କୁ, ଆମେ ବି ଯିବା। ବଢ଼ିଆ ମାନେ ଫନ୍ ପ୍ଲେସ୍ଟା ଅଛି ପୁରା। ବର୍ତ୍ତମାନ ଇକୋ ରିଟ୍ରିଟ୍ ବୁଲା ସରିଲା, ଯିବା ଭାଇ, ବହୁତ ହାଲିଆ ହେଇଗଲାଣି, ଯିବା।
ବହୁତ ବହୁତ ଏନର୍ଜି ଲୋ ହେଇଗଲାଣି, ଯେମିତି ହେଲେ ଯିବାକୁ ପଡ଼ିବ। ଟିକେ ଆଡ଼େଇ ଦବୁ ନା ଗୋଡ଼ ତ ସିଏ ଟିକେ କଢ଼େଇ ଦେବେ ଆଡ଼ା କରି। ଆ କାକୁଡ଼ି ଖାଇବେନି ମାଲିକେ? ହୁଁ, ଖାଇଗଲା ସବୁ, ହେଲା 3 ଟଙ୍କା। ଏଇଟା ହେଉଛି ସେ ଯେଉଁ ଫେମସ୍ ତିମି ମାଛର।